ଲଗାଣ ବର୍ଷା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି। ଖୋର୍ଦ୍ଧାରେ ରାଜୁଆ ନଦୀରେ ବନ୍ୟା, ପାଣିରେ ବୁଡ଼ିଗଲା ଚାରି ଗାଁ। ସେପଟେ ବାଲେଶ୍ୱର ସୋରରେ ଗାଁରେ ପଶିଲା କେନାଲ ପାଣି, ସ୍କୁଲ କାନ୍ଥ ଭାଙ୍ଗି କରାଗଲା ଜଳ ନିଷ୍କାସନ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର 21 ଜିଲ୍ଲାରେ ବର୍ଷା। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦରେ ଖୋଲିଲା 10ଟି ଗେଟ୍। ଡ୍ୟାମ୍ ଜଳସ୍ତର ଉପରେ ସତର୍କ ନଜର। ବାତ୍ୟା ସ୍ଥିତି ନେଇ 12ଟି ଜିଲ୍ଲାର ଜିଲ୍ଲାପାଳ ଓ 3ଟି ଆରଡିସିଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ବର୍ଷା ବଢୁଥିବା ଏବଂ ମାଡୁଥିବାରୁ ରାତିସାରା ସଜାଗ ରହିବାକୁ ନିର୍ଦ୍ଦେଶ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ ଭିତରେ ରହସ୍ୟ ବଢୁଛି। ତଦନ୍ତ ପରିସରକୁ ଆସିଲା ଆଉ ଏକ ନୂଆ ପ୍ରସଙ୍ଗ, ଡ୍ରଗ୍ସ। ଖୋଲତାଡ଼ ଆରମ୍ଭ କଲା ନାର୍କୋଟିକ୍ସ ବିଭାଗ। ସେପଟେ ଜେରା ଜାରି ରଖିଛି ସିବିଆଇ। ଭାରତରେ ସୋନୁ ଓ ଓଡ଼ିଶାରେ ସବ୍ୟ। ସୋନୁ ସୁଦଙ୍କ ପରି ସମସ୍ତଙ୍କ ହୃଦୟ ଜିତୁଛନ୍ତି ଓଡ଼ିଶାର ସୁନା ପୁଅ ଅଭିନେତା ସବ୍ୟସାଚୀ। ଯିଏ ବି ଯେଉଁଠି ସାହାଯ୍ୟ ପାଇଁ ଗୁହାରି କରୁଛି, ଦେବଦୂତ ସାଜି ସାହାଯ୍ୟ କରୁଛନ୍ତି ସବ୍ୟ। ରାଜନୀତି ପ୍ରସଙ୍ଗ ବନିଲା ନିଟ୍ ଓ ଜେଇଇ ମେନ୍ ପରୀକ୍ଷା। 7 ମୁଖ୍ୟମନ୍ତ୍ରୀଙ୍କ ସହ ସୋନିଆଙ୍କ ବୈଠକରେ ପରୀକ୍ଷା ଘୁଞ୍ଚାଇବାକୁ ଦାବି, ନହେଲେ ସୁପ୍ରିମକୋର୍ଟରେ ଅପିଲ କରିବାକୁ ନିଷ୍ପତ୍ତି। ଲକଡାଉନ ବେଳେ ବଢ଼ିଛି ଡିଜିଟାଲ ଠକେଇ। ରାଜଧାନୀର ଉପାନ୍ତ ଚାରିଆଡ଼େ ମାଡ଼ିଛି ସାଇବର ଠକ। କେବିସି ନାଁରେ ଆଦିବାସୀ ଯୁବକଙ୍କଠାରୁ ଠକି ନେଲେ 41,000 ଟଙ୍କା। କୋଭିଡ ନମୁନା ପରୀକ୍ଷାରେ ଅବହେଳା ଯୋଗୁଁ ଡିସଚାର୍ଜ ପରେ ପ୍ରାଣ ହାରୁଛନ୍ତି ରୋଗୀ। ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, କଟକ ଓ ଭୁବନେଶ୍ୱରରେ ଏଭଳି କେତେକ ଘଟଣା ନିକଟରେ ଘଟିଥିବା ନେଇ ଅଭିଯୋଗ। ଏବଂ ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ମଧ୍ୟସାଗର ବ୍ୟତୀତ ସାରା ବିଶ୍ୱରେ ହ୍ରାସ ପାଉଛି କରୋନା ପ୍ରଭାବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଜାରି ସୂଚନା।